ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ସସ୍ମିତ ପାତ୍ର। ଦ୍ୱିତୀୟ ଥର ପାଇଁ ସେ ଯାଇଛନ୍ତି ରାଜ୍ୟସଭାକୁ।
ମୁଁ ସସ୍ମିତ ପାତ୍ର
ये हाथ मिलाना नहीं है।
ରାଜ୍ୟସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି, ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ଓଡ଼ିଶାରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 816 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 218, ସୁନ୍ଦରଗଡ଼ରୁ 141, କଟକରୁ 78। ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5911। ଭାରତରେ ଗତ 24 ଘଣ୍ଟାରେ 16,000 ସଂକ୍ରମିତ ଚିହ୍ନଟ, 51 ମୃତ। ବର୍ତ୍ତମାନ ସୁଦ୍ଧା 4 କୋଟି 39 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ଦୈନିକ ସଂକ୍ରମଣ ହାର 6.48%। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଓଡ଼ିଶାର ସମସ୍ତ ଶୈବପୀଠରେ ଲାଗି ରହିଛି ଭକ୍ତଙ୍କ ଗହଳି। ମହାଦେବଙ୍କ ଉପରେ ପାଣି ଲାଗି କରି ଶୁଭ ମନାସୁଛନ୍ତି କାଉଡ଼ିଆ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ କାଉଡ଼ିଆଙ୍କ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ ସହ ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 5 ଜଣ ଏସ୍ପି, 8 ଆଇଆଇସି, 33 ଏସ୍ଆଇ, 6 ପ୍ଲାଟୁନ୍ ପୋଲିସ ବଳ, 50 ହୋମଗାର୍ଡ ହୋଇଛନ୍ତି ନିୟୋଜିତ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ 6 ଜିଲ୍ଲାକୁ କମଳା ଏବଂ 9 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଏବଂ ବଲାଙ୍ଗୀରରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ରହିଛି ସମ୍ଭାବନା। ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣରେ 70ରୁ 110 ମିଲିମିଟର ହେବ ବର୍ଷା। ଜୁଲାଇ 19ରେ ପାଗରେ ଆସିବ ପରିବର୍ତ୍ତନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ମତଦାନ। ସଂସଦ ଭବନର 63 ନମ୍ବର ପ୍ରକୋଷ୍ଠରେ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ନିଜର ମତାଧିକାର କରିଛନ୍ତି ସାବ୍ୟସ୍ତ। ସବୁ ରାଜ୍ୟରେ ଉଭୟ ସାଂସଦ ଓ ବିଧାୟକ ମଧ୍ୟ ଦେଉଛନ୍ତି ଭୋଟ। ସକାଳ 10ରୁ ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଚାଲିଛି ଭୋଟ ଗ୍ରହଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ନିଜର ମତାଧିକାର କରିଛନ୍ତି ସାବ୍ୟସ୍ତ। ଅନ୍ୟ ବିଧାୟକମାନେ ମଧ୍ୟ ଦେଉଛନ୍ତି ଭୋଟ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ।
राष्ट्रपति पद और उपराष्ट्रपति पद के चुनाव हो रहे हैं। आज मतदान भी हो रहा है और इसी कालखंड में देश को नए राष्ट्रपति, नए उपराष्ट्रपति, उनका मार्गदर्शन प्रारंभ होगा। हम हमेशा सदन को संवाद का एक सक्षम माध्यम मानते हैं, तीर्थ क्षेत्र मानते हैं, जहां खुले मन से संवाद हो, जरूरत पड़े तो वाद विवाद हो, आलोचना भी हो, बहुत उत्तम प्रकार का एनालिसिस करके चीजों का बारीकियों से विश्लेषण हो, ताकि नीति और निर्णयों में बहुत ही सकारात्मक योगदान हो सके।